ଓଡ଼ିଶାର best learning channel
for CTBT and all competitive exam.
Your right decision make your bright future.
Your success is our responsibility.
Monday to Friday, back to back classes.
Every Saturday, live mock test.
Every Sunday, doubt clear classes.
To get success,
subscribe now. Hello students, a very special good morning to all. ମୁଁ ଡିଜି ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର number 1 study channel Sai study କ୍ଲାସେସ୍କୁ। ତେବେ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ବାୟୋଲୋଜିର ଲାଇଭ୍ କ୍ଲାସ୍ କରିଥିଲେ, ଯେଉଁଟାକି ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ହେଇଥିଲା। ତେଣୁକରି ଆମେ ଫାଇନାଲି ଡିସାଇଡ଼୍ କଲୁ କି ଆପଣଙ୍କର ଯେମିତି ପ୍ରିଭିୟସଲି ମାନେ ଭିଡ଼ିଓ ରେକର୍ଡ଼ିଂ କରିକି କ୍ଲାସ୍ ପ୍ରୋଭାଇଡ଼ କରାହେଉଥିଲା, ସେଇ ଟାଇପ୍ର ଆପଣମାନଙ୍କୁ କରାଯିବ। ଏହାଫଳରେ କ'ଣ ହେବ ନା ପିଲାମାନେ, ଆପଣଙ୍କୁ ମୁଁ ଯାହା ବି ଏଠି ନୋଟ୍ସ ଡାକିବି, ଆପଣ ତାକୁ ଇଜିଲି ବା ଭଲସେ କ୍ଲିୟରଲି ଲେଖିପାରିବେ ଏବଂ ଠିକ୍ସେ ବୁଝିପାରିବେ। ଯେହେତୁ ଆମର କ'ଣ, ଆପଣମାନେ ଚେକ୍ କରନ୍ତୁ, ଯେଉଁ କ୍ଲାସ୍ 4ଟା ଆମର କରାଯାଇଥିଲା ଲାଇଭ୍ କ୍ଲାସ୍, ଏଇଟା ବାରମ୍ବାର ଲ୍ୟାଗ୍ ହେଉଛି ଏବଂ କ୍ଲାସ୍ ଥରୁଛି, ବୁଝିଲା ତ? ସେଥିପାଇଁ ଆମର କ'ଣ ହେବ ନା ସବୁ ରେକର୍ଡ଼ିଂ ମାଧ୍ୟମରେ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଯିବ, ବୁଝିଲା? ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ ଯାହା ମୁଁ ପଢ଼େଇଥିଲି, ବାସ୍ ଆମେ ଲାଇସୋଜମ୍ଟା ଯେଉଁ ପଢ଼ୁଥିଲେ ସେଇଟା ଟିକେ ଭଲସେ ବୁଝି ହେଇନଥିଲା ଏବଂ ଭିଡ଼ିଓଟା ଯେହେତୁ ପ୍ରବଳ ମାତ୍ରାରେ ଲ୍ୟାଗ୍ ହେଲା, ତେଣୁକରି ଆପଣଙ୍କର ସେଇଠୁ ଆମର ବାକି ରହିଥିଲା। ତେଣୁକରି ଆଜିର କ୍ଲାସ୍ରୁ ଆମେ ଲାଇସୋଜମ୍ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା, ମାଇଟୋକଣ୍ଡ୍ରିଆ ଉପରେ ଡିସ୍କସନ୍ କରିବା। ତାପରେ ଆମର ସବୁ ଆଉ ଯାହା ସେଲ୍ ଅର୍ଗାନ ରହିଛି, କ'ଣ ଆମର ଭ୍ୟାକ୍ୟୁଲ୍ସ ରହିଛି, ତାପରେ ଆମର କ'ଣ ରହିଛି ନା ନ୍ୟୁକ୍ଲିୟସ୍, ଆ ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତାହେଲେ ପିଲାମାନେ, ଆପଣମାନେ ହେଡ଼ିଂ ଦିଅନ୍ତୁ କ'ଣ ନା ଲାଇସୋଜୋମ୍। ଫାର୍ଷ୍ଟ ପଏଣ୍ଟ ପିଲାମାନେ, ଏ ଲାଇସୋଜୋମଟା କିଏ ଡିସ୍କଭର କରିଥିଲେ? ଦେଖନ୍ତୁ, that is କ'ଣ ନା ଡି ଡ୍ୟୁ। ଆମର ସାଇଣ୍ଟିଷ୍ଟ ଡିସ୍କଭର୍ଡ ବାଇ କିଏ ନା ଡି ଡ୍ୟୁ। ସାଇଣ୍ଟିଷ୍ଟ ଡି ଡ୍ୟୁ କ'ଣ କରିଥିଲେ ନା ଲାଇସୋଜୋମକୁ ଡିସ୍କଭର କରିଥିଲେ। ତାପରେ ସେମିତି ପିଲାମାନେ ଆମର ସବୁ ନେକ୍ସଟ ପଏଣ୍ଟ ପିଲାମାନେ କ'ଣ ନା that is ଲାଇସୋଜୋମଟା କୋଉଠୁ ପିଲାମାନେ ସୃଷ୍ଟି ହେଇଥାଏ? ଆପଣମାନଙ୍କୁ ମୁଁ କହିଥିଲି ଗଲଗି ବଡିର କାମ କ'ଣ ନା ଗଲଗି ବଡି କ'ଣ କରେ ପିଲାମାନେ ନା ଆମର ଯେତେବେଳେ ଆମ ବଡିରେ ୱେଷ୍ଟ ମ୍ୟାଟେରିଆଲ ଅଧିକା ହେଇଯାଏ ପିଲାମାନେ, ଆଗ ଫାଷ୍ଟ ଆପଣମାନେ ବୁଝନ୍ତୁ, ମୁଁ ଆପଣଙ୍କର ଫାଷ୍ଟ ବୁଝେଇ ନେଉଛି, ତାପରେ ଆମେ କହିବା, ଲେଖିବା, ନୋଟ୍ସ କରିବା। ଯେତେବେଳେ ଆମ ବଡିରେ ଦେଖନ୍ତୁ, ଇଏ ହେଲା ସବୁ ୱେଷ୍ଟ ମ୍ୟାଟେରିଆଲ। ଯେତେବେଳେ ଆମ ବଡିରେ ୱେଷ୍ଟ ମ୍ୟାଟେରିଆଲ ଅଧିକା ହେଇଯାଏ, ଗଲଗି ବଡି କ'ଣ କରେ ନା ଏମାନଙ୍କୁ ପ୍ୟାକିଂ କରେ। ତାପରେ ତାଙ୍କୁ କ'ଣ କରେ ନା ପ୍ୟାକିଂ କରିସାରିଲା ପରେ ଆମର କ'ଣ କରିବ ନା ଷ୍ଟୋର କରି ରଖିବ, ତାପରେ ଫାଇନାଲି ସିକ୍ରେଟ୍ କରିବ ବାହାରକୁ। କେମିତି ସିକ୍ରେସନ୍ ତାର ସେଟା କରେ ପିଲାମାନେ ନା ସେ ଗଲଗି ବଡି କ'ଣ କରେ ନା ଲାଇସୋଜୋମର ଫର୍ମେସନ୍ କରେ, ବୁଝିଲା? ଏଇ ଲାଇସୋଜୋମ ପିଲାମାନେ କ'ଣ କରେ ନା ଆମର ଯେମିତି ଦେଖନ୍ତୁ ଏମିବା ମନେକର ଏଇଠି ଅଛି, ଆପଣଙ୍କୁ ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଯେଉଁଟାକି ଆମର ଲ୍ୟାଗ୍ ହେଇଥିଲା ଭିଡ଼ିଓଟା। ମନେକର ଏମିବା, ତାର ଏଇଟା ହେଲା ତାର ଖାଦ୍ୟ, ଏଇଟା ହେଲା ତାର ଫୁଡ୍, ଏଇଟା ହେଲା ଏମିବା। ଏମିବା କ'ଣ କରେ ପିଲାମାନେ ନା ଯେତେବେଳେ ତା ଫୁଡ୍କୁ ଦେଖେ ବା ତା ଖାଦ୍ୟକୁ ଦେଖେ, ସେ କ'ଣ କରେ ନା ତା କୂଟପାଦ ବଢ଼ାଏ, ବଢ଼େଇକି କ'ଣ କରେ ନା ଫୁଡ୍ ଚାରିପଟେ କ'ଣ କରେ ନା ପୁରା ତାକୁ କଭର କରିନିଏ। ଫାଇନାଲି କ'ଣ ହୁଏ ନା ଖାଦ୍ୟଟା ଏମିବା ଭିତରେ ରହିଯାଏ। ଏଇ ଟାଇପ୍ର ଖାଦ୍ୟ ଗ୍ରହଣ ଏମିବା କରେ। ସେମିତି ପିଲାମାନେ ଆମର କ'ଣ ହୁଏ ନା ଆମର ଲାଇସୋଜୋମ କ'ଣ କରେ କାମ, ଯେତେବେଳେ ଆମର ବଡ଼ିରେ ଅଧିକା ୱେଷ୍ଟ ମ୍ୟାଟେରିଆଲ ହେଇଯିବ, ଗଲଗି ବଡି କ'ଣ କରିବ ନା ଲାଇସୋଜୋମର ଫର୍ମେସନ୍ କରିବ। ଲାଇସୋଜୋମର ଫର୍ମେସନ୍ କଲା, ତାପରେ ଲାଇସୋଜୋମ କ'ଣ କରିବ ନା ୱେଷ୍ଟ ମ୍ୟାଟେରିଆଲକୁ ଚାରିଆଡ଼ୁ କ'ଣ କରିବ ନା ଧରି ରଖିବ, ପୁରା ବାଉଣ୍ଡ କରିଦେବ। ତାପରେ ଯେତେବେଳେ ପ୍ରଚୁର ମାତ୍ରାରେ ଯେତେବେଳେ ୱେଷ୍ଟ ମ୍ୟାଟେରିଆଲ ଭିତରେ ଫୁଲ୍ ହେଇଯିବେ, ତାପରେ ଲାଇସୋଜୋମ ଗୋଟେ ହାଇଡ୍ରୋଲାଇଟିକ୍ ଏନଜାଇମ୍ ସିକ୍ରେସନ୍ କରେ, ତା ନାଁ ହେଲା କ'ଣ ନା ଲାଇସୋଜାଇମ୍। ସେ ଲାଇସୋଜାଇମ୍ରେ ମାନେ ପ୍ରେଜେନ୍ସରେ ସେ କ'ଣ କରେ ନା ନିଜେ ନିଜେ ବ୍ଲାଷ୍ଟ କରିଯାଏ, ନିଜେ ନିଜେ ମରିଯାଏ। ତେଣୁକରି ଯେଉଁମାନେ ନିଜେ ନିଜେ ମରନ୍ତି ସେମାନଙ୍କୁ କ'ଣ କୁହାଯାଏ? ସୁଇସାଇଡ୍ ବୋଲି କୁହାଯାଏ। ମାନେ ଏ ଲୋକଟା ସୁଇସାଇଡ୍ କରିଛି, ମାନେ ସେ ନିଜେ ନିଜେ ମରିଯାଇଛି, ଆପେ ଆପେ ମରିଗଲା। ତେଣୁ ଯେହେତୁ ନିଜେ ନିଜେ ମଲା, ତାକୁ ସୁଇସାଇଡାଲ ବ୍ୟାଗ୍ ବୋଲି କୁହାଗଲା, ଗାର୍ବେଜ ବ୍ୟାଗ୍ ବୋଲି କୁହାଗଲା, ଅଟୋଫାଗି ବୋଲି ମଧ୍ୟ କୁହାଗଲା, ତାପରେ ସେଲୁଲାର ହାଉସ୍ କିପର ମଧ୍ୟ କୁହାଗଲା, ତାପରେ ଆମର atom bomb of the cell ବୋଲି ମଧ୍ୟ କୁହାଗଲା। ବୁଝିଗଲା ତ? କାହାକୁ ନା ଲାଇସୋଜୋମକୁ। ବର୍ତ୍ତମାନ ପିଲାମାନେ ଆମେ ନୋଟ୍ସ ଲେଖିବା, ଆଉ ଥରେ ବି ବୁଝେଇଦେବି, ବ୍ୟସ୍ତ ହୁଅନ୍ତୁନି। ତାହେଲେ ଏଇଟା କୋଉଠୁ ପିଲାମାନେ ସେକେଣ୍ଡ ପଏଣ୍ଟ ସୃଷ୍ଟି ହୋଇଥାଏ ନା ଆମର ସୃଷ୍ଟି ହୋଇଥାଏ ଫର୍ମ ଗଲଗି ବଡି, ଗଲଗି ବଡିରୁ ସୃଷ୍ଟି ହୋଇଥାଏ, ଜଷ୍ଟ କହିଲେ ଆପଣମାନଙ୍କୁ। ତାପରେ ଥାର୍ଡ ପଏଣ୍ଟ ପିଲାମାନେ କ'ଣ ନା ଏଇ ସିକ୍ରେଟ କରେ, କ'ଣ ସିକ୍ରେଟ କରେ ପିଲାମାନେ? ସିକ୍ରେଟ୍ସ ହାଇଡ୍ରୋଲାଇଟିକ୍ ଏନଜାଇମ୍। ଏଇ ହାଇଡ୍ରୋଲାଇଟିକ୍ ଏନଜାଇମ୍ର ନାଁଟା ପିଲାମାନେ କ'ଣ ନା ଲାଇସୋଜାଇମ୍, ବୁଝିହେଲା? ଲାଇସୋଜାଇମ୍ କ'ଣ ପାଇଁ ଲାଇସୋଜାଇମ୍ ପିଲାମାନେ ନାଁଟା ହେଇଛି ନା ଲାଇସୋଜୋମ ସିକ୍ରେସନ କରେ, ସେଥିପାଇଁ ଲାଇସୋଜୋମର ନାଁ ଅନୁସାରେ ନାଁ କ'ଣ ହେଇଛି? ଲାଇସୋଜାଇମ୍, ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟ ପିଲାମାନେ ଫାଇନାଲ ପଏଣ୍ଟ ଆସିଲା କ'ଣ ନା ଯେତେବେଳେ ପିଲାମାନେ ଆମର ୱେଷ୍ଟ ମ୍ୟାଟେରିଆଲ ସବୁ ପ୍ୟାକେଜ ହେଇଗଲା, ଏଇ ହାଇଡ୍ରୋଲାଇଟିକ୍ ଏନଜାଇମ୍ ଲାଇସୋଜାଇମ୍ର ସାହାଯ୍ୟରେ ଲାଇସୋଜୋମ ନିଜେ ନିଜେ ବ୍ଲାଷ୍ଟ କରିଗଲା। ତା ମାନେ ସେଇ ୱେଷ୍ଟ ମ୍ୟାଟେରିଆଲଟା ଆମ ସେଲ୍ ଭିତରେ ହିଁ ନଷ୍ଟ ହେଇଯାଏ। ତେଣୁ କରିକି ପିଲାମାନେ କ'ଣ କୁହାଯାଏ ନା ଲାଇସୋଜୋମକୁ ନିଜେ ନିଜେ ମଲା, ନିଜେ ନିଜେ ମରୁଥିବା ଯିଏ ଯେଉଁ ମରନ୍ତି ତାକୁ କ'ଣ କୁହାଯାଏ ନା ସୁଇସାଇଡ୍ କଲା। ତେଣୁକରି ତାକୁ ସୁଇସାଇଡାଲ ବ୍ୟାଗ୍ ବୋଲି କୁହାଯାଏ, ସୁଇସାଇଡାଲ ବ୍ୟାଗ୍ ବୋଲି କୁହାଯାଏ। ତାପରେ କ'ଣ କୁହାଯାଏ ନା ଗାର୍ବେଜ ବ୍ୟାଗ୍ ବୋଲି ମଧ୍ୟ କୁହାଯାଏ, ଗାର୍ବେଜ ବ୍ୟାଗ୍ ବୋଲି କୁହାଯାଏ। ତାପରେ କ'ଣ କୁହାଯାଏ ନା ଅଟୋଫାଗି ବୋଲି ମଧ୍ୟ କୁହାଯାଏ। ତିନିଟା ଯାକ ପିଲାମାନେ ସମସ୍ତଙ୍କ ସହିତ ପରସ୍ପର ରିଲେଟେଡ୍। ସୁଇସାଇଡାଲ ବ୍ୟାଗ୍ ମାନେ ନିଜେ ନିଜେ ମରିଗଲା, ସୁଇସାଇଡାଲ ବ୍ୟାଗ୍ ବା ଗାର୍ବେଜ ବ୍ୟାଗ୍ ବୋଲି ସେଥିପାଇଁ କୁହାଗଲା। ଅଟୋଫାଗି ମାନେ ଯିଏ ଦେଖନ୍ତୁ ଆମେ ପ୍ଲାଣ୍ଟକୁ କ'ଣ କୁହାଯାଏ, ପ୍ଲାଣ୍ଟ ମାନେ ତାକୁ କ'ଣ କୁହାଯାଏ ପିଲାମାନେ? ଆମର ଅଛି ହେଟେରୋଟ୍ରପ୍ସ ଆଉ ଅଟୋଟ୍ରପ୍ସ। ଅଟୋଟ୍ରପ୍ସ ମାନେ ପିଲାମାନେ କ'ଣ ନା ନିଜେ ନିଜ ଖାଦ୍ୟ ଯିଏ ନିଜେ ପ୍ରସ୍ତୁତ କରନ୍ତି। ତେଣୁକରି ସେମିତି ଅଟୋ ପିଲାମାନେ ଆସିବ ଯେଉଁଠି ଆପଣମାନଙ୍କର ଅଟୋ ଟର୍ମ ମାନେ ସେ ନିଜେ ନିଜେ ହିଁ ଖାଦ୍ୟ ତିଆରି କରୁଥାନ୍ତି କି ନିଜେ ନିଜେ ମରୁଥାନ୍ତି। ତାହେଲେ ତେଣୁକରି ନିଜେ ନିଜେ ମରିଯାଉଛି, ତେଣୁ ତାକୁ କ'ଣ କୁହାଗଲା? ଅଟୋଫାଗି ବୋଲି କୁହାଗଲା। ବୁଝିଗଲା ତ? ତାପରେ ପିଲାମାନେ ଆମର ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ସେଲୁଲାର ହାଉସ କିପର। ତାପରେ ପିଲାମାନେ ଆମର ଆସିଲା କ'ଣ ନା atom bomb of the cell. ସବୁ ତ ଟର୍ମ ବୁଝେଇବି, ବ୍ୟସ୍ତ ହୁଅନ୍ତୁନି। ତାହେଲେ ଆମର ସେଲୁଲାର ହାଉସ କିପର ପିଲାମାନେ କାହିଁକି କୁହାଗଲା? ଦେଖନ୍ତୁ ଆମର ସେଲ୍ ଭିତରେ ପିଲାମାନେ ଆମର କ'ଣ ହେଲା ନା ଯେଉଁ ୱେଷ୍ଟ ଆମର ଜେନେରାଲି ଆମେ ଯେଉଁ ହାଉସ କିପର ଘରେ ସବୁ ରୁହନ୍ତି, ଏ ଯେଉଁ ବଡ଼ ବଡ଼ ଲୋକମାନେ ଯେଉଁ ହାଉସ କିପର ରଖନ୍ତି, ସେମାନଙ୍କ କାମ କ'ଣ ନା ସେମାନେ ଘର ଭିତରେ ଯାହା ଅଳିଆ ଆବର୍ଜନା ହେଲା ତାକୁ କ'ଣ କରିବେ ନା ସଫା କରିବେ। ମୁଖ୍ୟତଃ ସେମାନେ ଓଳିଆ ଓଳି କରିବେ, ତାପରେ ଯାହା ଅଳିଆ ଆବର୍ଜନା ହେଲା ତାକୁ ସଫା କରି ନେଇ ବାହାରେ ଡଷ୍ଟବିନ୍ରେ ଫୋପାଡ଼ିବେ। ତେଣୁ କରିକି ଇଏ କ'ଣ କରୁଛି ଲାଇସୋଜୋମ୍? ଲାଇସୋଜୋମ୍ କ'ଣ କରୁଛି ନା ଆମ ସେଲ୍ ଭିତରେ ଯେଉଁ ଅଳିଆ ପଦାର୍ଥଟା ଅଛି, ଆମ ସେଲ୍ ଭିତରେ ଯେଉଁ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ିକ ଅଛି ସେଗୁଡ଼ିକୁ କ'ଣ କରୁଛି ନା ନଷ୍ଟ କରିଦେଉଛି, ମାନେ ସେଗୁଡ଼ିକୁ ବାହାରେ ଫୋପାଡ଼ି ଦେଉଛି ସେଲ୍ ବାହାରେ। ତେଣୁ କରି ତାକୁ କ'ଣ କଲା ନା ସେଲୁଲାର ହାଉସ୍ କିପର। ବୁଝିଲା? ସେଲୁଲାର ଏଥିପାଇଁ କି ନା ସେଲ୍ ଭିତରେ ୱେଷ୍ଟ ମ୍ୟାଟେରିଆଲ ନଷ୍ଟ କରୁଛି, ବୁଝିଲା? ଆଉ ହାଉସ୍ କିପର ତା ପଛରେ କାହିଁ ଲାଗିଛି ନା ସେଲ୍ ଭିତରେ ଥିବା ଅଳିଆ ଆବର୍ଜନାକୁ କ'ଣ କରୁଛି ନା ସଫା କରିଦେଉଛି, ସେଥିପାଇଁ କ'ଣ କଲା ନା ସେଲୁଲାର ହାଉସ୍ କିପର। ବୁଝିଲା? ଆଟମ୍ ବମ୍ ବୋଲି କାହିଁ କଲା ପିଲାମାନେ? ଦେଖନ୍ତୁ ଆମର ଜେନେରାଲି ଆଟମ୍ ବମ୍ କ'ଣ ହୁଏ ନା ବ୍ଲାଷ୍ଟ କରେ, ବ୍ଲାଷ୍ଟ କଲା ପରେ କ'ଣ ହୁଏ ନା ସେ ଏରିଆର ସବୁତକ ଜିନିଷକୁ ନଷ୍ଟ କରିଦିଏ। ତେଣୁକରି ଇଏ କ'ଣ କରୁଛି ନା ତା ଏରିଆ ଭିତରେ ଥିବା ଯେତକ ଅଳିଆ ପଦାର୍ଥକୁ ନଷ୍ଟ କରିଦେଉଛି ଫାଟିକି ନିଜେ। ତେଣୁକରି କ'ଣ କୁହାଗଲା ନା atom bomb of the cell ବୋଲି ମଧ୍ୟ କୁହାଗଲା। ବୁଝିହେଲା ତ? ଏତିକି ପଏଣ୍ଟ ପିଲାମାନେ ଆଗ ନୋଟ୍ସ କରନ୍ତୁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଏଇଠି ଲେଖିଦେଉଛି। ଇଏ କ'ଣ କରେ ନା 5 ନମ୍ବର ପଏଣ୍ଟ ଏଇଠି ଲେଖିଲି ପିଲାମାନେ, 5 ନମ୍ବର ପଏଣ୍ଟ ଆପଣ ଲେଖନ୍ତୁ, ଫ୍ରଗର ମେଟାମର୍ଫୋସିସ୍ରେ ସାହାଯ୍ୟ କରେ, helps in metamorphosis in frog. ବୁଝିଲା? ଏଇଟା ହେଲା ଆପଣଙ୍କର ନେକ୍ସଟ ପଏଣ୍ଟ। ତାହେଲେ ମେଟାମର୍ଫୋସିସ୍ ପିଲାମାନେ କ'ଣ? ଆମର ପିଲାମାନେ ଯେମିତି ଆମର ପ୍ଲାଣ୍ଟର ରିପ୍ରଡକ୍ସନ୍, ମଣିଷମାନଙ୍କର ରିପ୍ରଡକ୍ସନ୍, ସେମିତି ଯେଉଁ ଫ୍ରଗ୍ ମାନଙ୍କର ଯେଉଁ ରିପ୍ରଡକ୍ସନ୍ଟା ପିଲାମାନେ, ଫ୍ରଗ୍ ମାନେ ତାଙ୍କର ଏଇ ମେଟାମର୍ଫୋସିସ୍ ପ୍ରୋସେସ୍ରେ କ'ଣ କରନ୍ତି ନା ବଂଶ ବିସ୍ତାର କରନ୍ତି। ବୁଝିହେଲା? ତାହେଲେ ଏଇ ଯେଉଁ ମେଟାମର୍ଫୋସିସ୍ ପ୍ରୋସେସ୍ରେ ତାଙ୍କୁ କିଏ ସାହାଯ୍ୟ କରିଥାଏ ନା ତାଙ୍କ ଦେହରେ ଥିବା ଲାଇସୋଜୋମ୍। ବୁଝିପାରିଲେ ତ? ଆଉ ଲାଇସୋଜୋମ୍ଟା ପିଲାମାନେ କୋଉଠି ଦେଖାଯାଏ? Only in animal cell. ବୁଝିହେଲା? କେବଳ ଆନିମଲ ସେଲ୍ରେ ଦେଖାଯାଏ କିଏ ନା ଆମ ଲାଇସୋଜୋମ୍। ଫ୍ରଗ୍ଟା କ'ଣ ଗୋଟେ ଆନିମଲ ନା ନାହିଁ? ତେଣୁକରି ଫ୍ରଗ୍ଟା ଗୋଟେ ଜନ୍ତୁ, ତେଣୁକରି ଫ୍ରଗ୍ ଭିତରେ ଲାଇସୋଜୋମ୍ ଦେଖାଯାଏ। ତାର କାମ କ'ଣ ନା ଏଇ ଫ୍ରଗ୍ ମାନଙ୍କ ଭିତରେ ଥିବା ବା ଫ୍ରଗ୍ ମାନଙ୍କର ବଂଶ ବିସ୍ତାରରେ କ'ଣ କରେ ନା ସାହାଯ୍ୟ କରେ। ସେ ଟର୍ମଟା ପିଲାମାନେ କ'ଣ କୁହାଯାଏ ନା ମେଟାମର୍ଫୋସିସ୍। ବୁଝିହେଲା? ସବୁ ତ ପିଲାମାନେ ନୋଟ୍ସ କରିଦେବେ ଏବଂ ପ୍ରିପାରେସନ୍ କରିବେ। ମୁଁ 100% ଗାଇଡ଼ ଦେଉଛି, ଆପଣମାନେ ବାୟୋଲୋଜିରେ 20ରୁ 20 ରଖିବେ, ପୁରା ପକ୍କା 20ରୁ 20 ରଖିବେ। ବୁଝିହେଲା? ଆଉ କ୍ଲାସ୍ ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିବାକୁ କେବେ ବି ଭୁଲିବେନି। ବୁଝିହେଲା? ଏବଂ ସେୟାର କରିକି ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଯେଉଁମାନେ ଆମର ପେମେଣ୍ଟ କରିନାହାନ୍ତି ଟିକେ ଆପଣମାନେ ଜଲ୍ଦି ଜଲ୍ଦି ପେମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ସ୍ପେସିଆଲି ଗୋଟେ ଟେଲିଗ୍ରାମ ଗ୍ରୁପ୍ ବନିଆଯିବ, ଯେଉଁଥିରେ କି ଆପଣମାନଙ୍କୁ ସ୍ପେସିଆଲି ଯେଉଁମାନେ ଆମର ପେମେଣ୍ଟ କରୁଛନ୍ତି ସେମାନଙ୍କ ପାଇଁ ହିଁ କେବଳ ସ୍ପେସିଆଲି ତାଙ୍କୁ ଆମର କ'ଣ କରାଯିବ, ତାଙ୍କ ନାଁଟା ସବୁ ରେଜିଷ୍ଟର ହେଇକି ପିଲାମାନେ ଅଛି। ଆପଣମାନେ କ'ଣ କରିବେ ନା ନିଜର ଟେଲିଗ୍ରାମ ଖୋଲିଦେବେ। ଟେଲିଗ୍ରାମ ଆପ୍ ଇନଷ୍ଟଲ୍ କଲା ପରେ ଆପଣମାନଙ୍କୁ ସେଇ ଟେଲିଗ୍ରାମ ଗ୍ରୁପ୍ରେ ରଖାଯିବ, କେବଳ ଯେଉଁମାନେ ଆମର ପେମେଣ୍ଟ କରୁଛନ୍ତି। ଯେ 100 ଜଣ କରନ୍ତୁ କି 200 ଜଣ କରନ୍ତୁ, 300 କରନ୍ତୁ, 500 କରନ୍ତୁ, 1000, ଯେତେ ଜଣ ବି ଆପଣ ପେମେଣ୍ଟ କରୁଛନ୍ତି ସେମାନଙ୍କର ସବୁ ଗୋଟେ ପର୍ସନାଲ ଟେଲିଗ୍ରାମ ଗ୍ରୁପ୍ ଖୋଲାଯିବ। ଏଇ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ପିଲାମାନେ କ'ଣ ହେବ ନା ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ କ'ଣ ନା ଯାହା ସବୁ କ୍ଲାସ୍ ହେଉଛି, କ୍ଲାସ୍ର ମାନେ ମନେକର ଆପଣଙ୍କର ମ୍ୟାଥ୍ କ୍ଲାସ୍ କରାହେଲା, ରେସିଓ ପ୍ରପୋର୍ସନ୍ ଆପଣଙ୍କର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଦିଆହେଲା। ମନେକର ସେଲ୍ ସରିଗଲା, ସେଲ୍ ସରିଲା ପରେ ସେଲ୍ର କ'ଣ ସବୁ କୋଶ୍ଚିନ୍, ଆମେ ସେଲ୍ର ସବୁ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ତାକୁ ମଧ୍ୟ ଦେବି ମୁଁ। ଆପଣମାନଙ୍କୁ ବ୍ୟସ୍ତ ହୁଅନ୍ତୁନି, ମିନିମମ୍ 100ରୁ 150 କୋଶ୍ଚିନ୍ ଦେବି ପର୍ ଟପିକ୍ର। ବୁଝିହେଲା? 100ରୁ 150 କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଦିଆ, ତା ତଳେ ବି ଆନ୍ସର ଦିଆଯାଇଥିବ ଆପଣଙ୍କୁ। ବୁଝିହେଲା? ତାପରେ ଆପଣମାନଙ୍କୁ କ'ଣ ଦିଆଯିବ ନା ଆପଣମାନଙ୍କୁ ସେଥିରେ ଗୋଟେ ଟେଷ୍ଟ କରାଯିବ ଏଭ୍ରି ସଣ୍ଡେ। ରେଜନିଂ ସାର୍ ଆପଣଙ୍କର ରେଜନିଂ ଟେଷ୍ଟ କରିବେ, ଟିଚିଂ ଆପ୍ଟିଚ୍ୟୁଡ଼ ସାର୍ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ ଟେଷ୍ଟ କରିବେ, ମୁଁ ନିଜେ ଆପଣଙ୍କର ମ୍ୟାଥ୍ ଟେଷ୍ଟ ଏବଂ ବାୟୋଲୋଜି ଟେଷ୍ଟ କରିବି। ବୁଝିହେଲା ତ? ସେ ଟେଷ୍ଟଟା କେମିତି ହେବ ଆପଣମାନେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଥିଲେ ଜାଣିପାରିବେ। ବୁଝିଗଲା? କେବଳ ସ୍ପେଶିଆଲି ଯେଉଁ ପିଲାମାନେ ଆମର ପେମେଣ୍ଟ କରୁଛନ୍ତି ସେଇମାନଙ୍କୁ ହିଁ ଏଇ ଏକ୍ସଟ୍ରା ସୁବିଧା ଦିଆଯିବ। ବୁଝିହେଲା? ହଉ, ତେବେ ଆପଣ ଏତିକି ଆପଣ ନୋଟ୍ସ କରିଦିଅନ୍ତୁ। ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟ, that is କ'ଣ ନା ମାଇଟ୍ରୋକଣ୍ଡ୍ରିଆ। ତାପରେ ଦେଖ ପିଲାମାନେ, ମାଇଟ୍ରୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆ। ବୁଝିଲା ପିଲାମାନେ? ଏ ମାଇଟ୍ରୋକଣ୍ଡ୍ରିଆ ହେଉଛି ଆଉ ଗୋଟେ ଆନାଦର ସେଲ୍ ଅର୍ଗାନେଲ୍। ଆପଣମାନେ ମଧ୍ୟ ଆ ବିଷୟରେ କିଛି ଅଳ୍ପ ବହୁତ ଜାଣିଥିବେ। ଫାଷ୍ଟ ଆପଣମାନେ ଦେଖନ୍ତୁ ପିଲାମାନେ, ତିନିଟା ମସିହା ରହୁଛି, 1857, 1890, 1898। ବୁଝିଲା ତ ପିଲାମାନେ? ଏଇ 1857 ମସିହାରେ ପ୍ରଥମେ ସାଇଣ୍ଟିଷ୍ଟ କିଏ ଆସିଲେ ନା କୋଲିକର। ସାଇଣ୍ଟିଷ୍ଟ କୋଲିକର, ସାଇଣ୍ଟିଷ୍ଟ କୋଲିକର ଆସିଲେ। ସେ ଯେତେବେଳେ ସେ ସାଇଣ୍ଟିଷ୍ଟ କୋଲିକର ପିଲାମାନେ କ'ଣ କଲେ ନା ସିଏ ଏଇ ମାଇଟ୍ରୋକଣ୍ଡ୍ରିଆ ଡିସ୍କଭର କଲେ, କିନ୍ତୁ ସେ ମାଇଟ୍ରୋକଣ୍ଡ୍ରିଆ ବୋଲି ତା ନାଁ ଜାଣିନଥିଲେ। ସେ କ'ଣ ତା ନାଁ ଜାଣିଥିଲେ ନା that is ଗ୍ରାନ୍ୟୁଲ୍ସ। ବୁଝିଲା ତ ପିଲାମାନେ? ତେଣୁକରି ପ୍ରଥମେ 1700, ସରି, 1857 ମସିହାରେ କୋଲିକର ନାମକ ଜଣେ ସାଇଣ୍ଟିଷ୍ଟ ଆସିଲେ। ସେ ମାଇଟ୍ରୋକଣ୍ଡ୍ରିଆକୁ ଡିସ୍କଭର କଲେ, କିନ୍ତୁ ସେ ମାଇଟ୍ରୋକଣ୍ଡ୍ରିଆ ବୋଲି ଏଇଟା ଜାଣିନଥିଲେ। ସେ କ'ଣ ତା ନାଁ ଜାଣିଥିଲେ? ତା ନାଁ ଜାଣିଥିଲେ ସେ ଗ୍ରାନ୍ୟୁଲ୍ସ। ସେମିତି 1890 ମସିହାରେ ତାପରେ ଆସିଲେ ଆମର ନେକ୍ସଟ ସାଇଣ୍ଟିଷ୍ଟ, that is କ'ଣ ନା ଆର୍ ଅଲ୍ଟମ୍ୟାନ। ସିଏ ପିଲାମାନେ କ'ଣ କଲେ ନା ମାଇଟ୍ରୋକଣ୍ଡ୍ରିଆ ବୋଲି ସିଏ ବି ଜାଣିନଥିଲେ। ସିଏ ତା ନାଁ କ'ଣ ଦେଇଥିଲେ ନା ସିଏ ତା ନାଁ ଦେଲେ କ'ଣ ନା ବାୟୋପ୍ଲାଷ୍ଟ। ବୁଝିଲା? ସେ ତା ନାଁ କ'ଣ ଦେଲେ ନା ବାୟୋପ୍ଲାଷ୍ଟ। ମାନେ 1857 ମସିହାରେ କୋଲିକର ଆସିଲେ, ସେ ଗ୍ରାନ୍ୟୁଲ୍ସ ବୋଲି କହିଲେ। 1890 ମସିହାରେ ଆର୍ ଅଲ୍ଟମ୍ୟାନ ଆସିଲେ, ସେ ବାୟୋପ୍ଲାଷ୍ଟ ବୋଲି କହିଲେ। ତାପରେ ଫାଇନାଲି ଆମର 1898 ମସିହାରେ ଆସିଲେ କିଏ ନା ସାଇଣ୍ଟିଷ୍ଟ ବେଣ୍ଡା। ସିଏ କ'ଣ କଲେ ନା ବାୟୋପ୍ଲାଷ୍ଟ ୱାର୍ଡଟାକୁ, ବାୟୋପ୍ଲାଷ୍ଟ ୱାର୍ଡକୁ କ'ଣ କଲେ ନା ମୋଡିଫାଏଡ କଲେ। ଏଇ ବାୟୋପ୍ଲାଷ୍ଟକୁ ମୋଡିଫାଏ କଲେ। ମୋଡିଫାଏ କଲା ପରେ ତା ନାଁଟା କ'ଣ ଦେଲେ ନା ଫାଇନାଲି ମାଇଟୋକଣ୍ଡ୍ରିଆ। ବୁଝିଲା ତ ପିଲାମାନେ? ଆଉ ଥରେ ଆପଣଙ୍କୁ କହିଦେଉଛି, 1857 ମସିହାରେ ସାଇଣ୍ଟିଷ୍ଟ କିଏ ଆସିଲେ ନା କୋଲିକର। ସିଏ କ'ଣ କଲେ ନା ଆ ନାଁ ଦେଲେ ଗ୍ରାନ୍ୟୁଲ୍ସ। ସେମିତି 1890 ମସିହାରେ ଆସିଲେ ଆର୍ ଅଲ୍ଟମ୍ୟାନ, ସିଏ ତା ନାଁଟା କ'ଣ ଦେଲେ ନା ବାୟୋପ୍ଲାଷ୍ଟ। 1898 ମସିହାରେ ଫାଇନାଲି ଆମର ସାଇଣ୍ଟିଷ୍ଟ କିଏ ଆସିଲେ ନା ବେଣ୍ଡା। ସିଏ କ'ଣ ଦେଲେ ନା ବାୟୋପ୍ଲାଷ୍ଟକୁ ମୋଡିଫାଏ କରି ତା ନାଁଟା ଦେଲେ ମାଇଟୋକଣ୍ଡ୍ରିଆ। ଆପଣଙ୍କର କୋଶ୍ଚିନ୍ ଆସିବ ଯେ ସାର୍, ଆମର ଯଦି ଅପସନ୍ ଥିବ ଯେ ମାଇଟୋକଣ୍ଡ୍ରିଆକୁ କିଏ ଡିସ୍କଭର କରିଥିଲେ, ବୁଝିଲା ପିଲାମାନେ? ଏଇ ଆପଣଙ୍କର ଏଇ ତିନିଟା ଭିତରୁ ଯାହା ଥିବ ଆପଣ ତା କ୍ଲିକ୍ କଲେ ଠିକ୍ ଆନ୍ସର ହେବ। ବୁଝିଲା? ଯଦି ଏଇ ତିନିଟା ଯାକ ଦେଇଥିବ ଅପସନ୍ରେ, ତାହେଲେ ଆପଣମାନେ କାହାକୁ ଆନ୍ସର ମାରିବେ? କାହାକୁ ମାରିବେ ପିଲାମାନେ? That is ଆମର ବେଣ୍ଡା। ବୁଝିଲା? କାହିଁକି ପିଲାମାନେ ନା ଯେହେତୁ ସିଏ ଫାଇନାଲି ମୋଡିଫାଏଡ୍ କଲେ କି ଆମର କ'ଣ କଲେ ନା ମାଇଟୋକଣ୍ଡ୍ରିଆ ବୋଲି ତା ନାଁ ଜାଣିଲେ। ବୁଝିଲା? ତେଣୁକରି ଆମର ରାଇଟ୍ ଆନ୍ସର ପିଲାମାନେ ଯଦି ତିନିଟା ଯାକ, ଏଇ ତିନିଟା ଯାକ କୋଲିକର, ଅଲ୍ଟମ୍ୟାନ, ବେଣ୍ଡା ଥିବ, ତାହେଲେ ଆପଣ ବେଣ୍ଡାକୁ ମାରିବେ। ବୁଝିଲା? ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଆମେ ଯିବା ପିଲାମାନେ ଆମର ନେକ୍ସଟ ପଏଣ୍ଟ, that is କ'ଣ ପିଲାମାନେ? ଏଇ ମାଇଟୋକଣ୍ଡ୍ରିଆଟା ପିଲାମାନେ ହେଲା ଡବଲ ମେମ୍ବ୍ରେନସ୍। ତାହେଲେ ଡବଲ ମେମ୍ବ୍ରେନସ୍। ତାପରେ ନେକ୍ସଟ ପଏଣ୍ଟ ହେଲା ଆମର କ'ଣ ନା ସେମି ଅଟୋନମସ୍ ଅର୍ଗାନେଲ। ବୁଝିଲା? ତାପରେ ଆପଣମାନେ କୋଶ୍ଚିନ୍ କରିବେ, ସାର୍ ଡବଲ ମେମ୍ବ୍ରେନସ୍ କ'ଣ, ସେମି ଅଟୋନମସ୍ ଅର୍ଗାନେଲଟା କ'ଣ? ଡବଲ ମେମ୍ବ୍ରେନସ୍ ପିଲାମାନେ କ'ଣ ନା ଡବଲ ଅର୍ଥ ପିଲାମାନେ କ'ଣ ନା ଦୁଇ, ମେମ୍ବ୍ରେନସ୍ରୁ ମେମ୍ବ୍ରେନଟାକୁ ନିଅ, ତାହେଲେ କ'ଣ ନା ଦୁଇଟା ମେମ୍ବ୍ରେନ୍। ବୁଝିହେଲା? ତାହେଲେ ଇନର ମେମ୍ବ୍ରେନ୍ ଗୋଟେ, ଆଉଟର ମେମ୍ବ୍ରେନ୍ ଗୋଟେ।
ତାପରେ ଆପଣଙ୍କୁ କହିବି, ବ୍ୟସ୍ତ ହୁଅନ୍ତୁନି, ଆପଣ ଆଗ ଏତିକି ଲେଖିଦିଅନ୍ତୁ। ତାପରେ ଆପଣ ଲେଖନ୍ତୁ କ'ଣ ନା ଏଇଟା ସେମି ଅଟୋନମସ୍ ଅର୍ଗାନେଲ୍। ସେମି ଅଟୋନମସ୍ ମାନେ କ'ଣ ପିଲାମାନେ? ଆପଣଙ୍କୁ ମୁଁ କହିଥିଲି କ'ଣ, ଅଟୋ ୱାର୍ଡଟା ଯେଉଁଠି ଦେଖିବେ ପିଲାମାନେ ଭାବିବେ ନିଜେ ନିଜେ, ମାନେ ଇଏ ଗୋଟେ ନିଜେ ନିଜକୁ, ମାନେ ନିଜେ ନିଜର ମାନେ ଯାହା ଆବଶ୍ୟକ ଜିନିଷ ହୋଇଥାଏ ସେଇଥିରୁ କିଛି ବନେଇ ପାରେ। କିନ୍ତୁ ତା ପୂର୍ବରୁ ଲାଗିଛି କ'ଣ ନା ସେମି, ତା ମାନେ ସେ ମାନେ 50% କାମ ସେ ନିଜେ ନିଜେ କରିପାରେ, ବୁଝିଲା? ଆଉ 50% ଡିପେଣ୍ଡ କରେ ଅନ୍ୟ ଉପରେ। ତେଣୁକରି ତାକୁ କ'ଣ କୁହାଯାଏ ନା ସେମି ଅଟୋନମସ୍ ଅର୍ଗାନେଲ୍, ବୁଝିଲା ତ? ଆଉ ଏତକ ପଏଣ୍ଟ ସବୁ ନୋଟ୍ସ କରିଦିଅନ୍ତୁ। ଫାର୍ଷ୍ଟ ପଏଣ୍ଟ 1857 କୋଲିକର ଗ୍ରାନ୍ୟୁଲ୍ସ ଦେଲେ, 1890 ଆର୍ ଅଲ୍ଟମ୍ୟାନ୍ ବାୟୋପ୍ଲାଷ୍ଟ କହିଲେ, 1898 ବେଣ୍ଡା ଆସିଲେ, ଫାଇନାଲି ବାୟୋପ୍ଲାଷ୍ଟ ମୋଡିଫାଇ କରି ମାଇଟୋକଣ୍ଡ୍ରିଆ କଲେ। ମାଇଟୋକଣ୍ଡ୍ରିଆ ହେଲା ଡବଲ ମେମ୍ବ୍ରେନ୍, ମାନେ ଦୁଇଟା ମେମ୍ବ୍ରେନ୍ ଅଛି, ଗୋଟେ ଇନର ମେମ୍ବ୍ରେନ୍, ଗୋଟେ ଆଉଟର ମେମ୍ବ୍ରେନ୍। ଏଇଟା ମଧ୍ୟ କ'ଣ ହେଲା ସେମି ଅଟୋନମସ୍ ଅର୍ଗାନେଲ୍, ବୁଝିଲା? ତାପରେ ଆମେ ଯିବା ପିଲାମାନେ, ଆପଣ କେମିତି ନୋଟ୍ସ କରିବେ ନା ମୁଁ ତ ଆପଣଙ୍କୁ ରେକର୍ଡ଼ିଂ ମାଧ୍ୟମରେ ଭିଡ଼ିଓ କ୍ଲାସ୍ ପ୍ରୋଭାଇଡ଼ କରୁଛି, ଆପଣ ଭିଡ଼ିଓଟା ଟିକେ ପଜ୍ କରିଦେବେ, କାରଣ ଆପଣଙ୍କର ଲାଇଭ୍ ହେଉନି, ଆପଣଙ୍କର ସବୁ ସରିଯିବ। ଭିଡ଼ିଓ ପଜ୍ କରିଦେବେ, ସବୁ ନୋଟ୍ସ ଲେଖିଦେବେ, ପୁଣି ଭିଡ଼ିଓଟା ଷ୍ଟାର୍ଟ କରିବେ, ବୁଝିଲା? ତାହେଲେ ଆମେ ଯିବା ପିଲାମାନେ ନେକ୍ସଟ ପଏଣ୍ଟ। ଏ ମାଇଟୋକଣ୍ଡ୍ରିଆ ପିଲାମାନେ ଆମର ଟିକେ ଲେନ୍ଦି ହେଲା। ଆପଣମାନଙ୍କୁ ଯେଉଁ ମୁଁ କହିଲି କ'ଣ ନା ଡବଲ ମେମ୍ବ୍ରେନସ୍, ଦୁଇଟା ମେମ୍ବ୍ରେନ୍ ଥାଏ, ସେ ଦୁଇଟା ଯାକ ମେମ୍ବ୍ରେନ୍ ପିଲାମାନେ କିଏ ନା ଗୋଟେ ହେଲା ଇନର, ଗୋଟେ ହେଲା ଇନର ମେମ୍ବ୍ରେନ୍, ଗୋଟେ ହେଲା ଆଉଟର ମେମ୍ବ୍ରେନ୍, ବୁଝିଲା? ଏଇ ଇନର ମେମ୍ବ୍ରେନ୍ଟାର ପିଲାମାନେ ନାଁ କ'ଣ ନା କ୍ରିଷ୍ଟାଇ, କ୍ରିଷ୍ଟାଇ ଅର୍ ଆର ପ୍ଲୁରାଲ ଫର୍ମଟା ହେଲା କ'ଣ ନା କ୍ରିଷ୍ଟା। ଏଇ ଆଉଟର ମେମ୍ବ୍ରେନ୍ର ନାଁଟା ପିଲାମାନେ କ'ଣ ନା ପୋରସ୍। ବୁଝିଲା? ତାହେଲେ ଆପଣଙ୍କୁ ମୁଁ କ'ଣ କହିଥିଲି ନା ଦୁଇଟା ମେମ୍ବ୍ରେନ୍, ଡବଲ ମେମ୍ବ୍ରେନ୍ ଅଛି, ସେ ଦୁଇଟା ମେମ୍ବ୍ରେନ୍ରୁ ଇନର ମେମ୍ବ୍ରେନ୍ ଗୋଟେ ଏଇ ଟାଇପ୍ର ଡବଲ ମେମ୍ବ୍ରେନ୍, ଏଇଟା ହେଲା ଆମର ଇନର, ଏଇଟା ହେଲା ଆଉଟର। ତେଣୁକରି ଇନର ମେମ୍ବ୍ରେନ୍ଟା ନାଁ ପିଲାମାନେ କ'ଣ ନା କ୍ରିଷ୍ଟା ଅର୍ କ୍ରିଷ୍ଟାଇ, ଆଉ ତାର ଆଉଟର ମେମ୍ବ୍ରେନ୍ଟା ପିଲାମାନେ କ'ଣ ନା ପୋରସ୍, ବୁଝିଲା? ତାପରେ ଆମେ ଯିବା ପିଲାମାନେ ନେକ୍ସଟ ପଏଣ୍ଟ, ଏଇ ମାଇଟୋକଣ୍ଡ୍ରିଆ ଭିତରେ ଥିବା ଫ୍ଲୁଇଡ୍ ପାର୍ଟଟା, ଏଇ ମାଇଟୋକଣ୍ଡ୍ରିଆର ଫ୍ଲୁଇଡ୍ ପାର୍ଟକୁ ପିଲାମାନେ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ ନା that is matrix, ବୁଝିଲା? ମାଇଟୋକଣ୍ଡ୍ରିଆ ଭିତରେ ଥିବା ଫ୍ଲୁଇଡ୍ ପାର୍ଟଟା ବା ଯେଉଁ ତରଳ ପଦାର୍ଥ ମାଇଟୋକଣ୍ଡ୍ରିଆ ଭିତରେ ଥାଏ ତାର ନାଁଟା ପିଲାମାନେ କ'ଣ ନା ଆମର ମ୍ୟାଟ୍ରିକ୍ସ, ବୁଝିଲା? ତାପରେ ପିଲାମାନେ ଯିବା ଆମର ନେକ୍ସଟ ପଏଣ୍ଟ, that is ପିଲାମାନେ ଆମର କ'ଣ ରହିଛି ନା ମାଇଟୋକଣ୍ଡ୍ରିଆଟାକୁ ପିଲାମାନେ ଆମର କ'ଣ କୁହାଯାଏ? Power house of the cell ବୋଲି କୁହାଯାଏ। କହି ପାୱାର ହାଉସ୍ ବୋଲି କାହିଁକି କୁହାଯାଏ? ତାପରେ ଆମର ନେକ୍ସଟ ପଏଣ୍ଟ ପିଲାମାନେ କ'ଣ ନା ମାଇଟୋକଣ୍ଡ୍ରିଆଟା ହେଲା କ'ଣ ଆମର ନା ତାର ସେପ୍ଟା କେମିତିଆ, ଆର ସେପ୍ଟା ହେଲା ପିଲାମାନେ କେମିତିଆ ନା ସିଲିଣ୍ଡ୍ରିକାଲ। ଦେଖନ୍ତୁ ପିଲାମାନେ ସେପ୍ଟା କେମିତିଆ ନା ସିଲିଣ୍ଡ୍ରିକାଲ, ସିଲିଣ୍ଡର ଭଳିଆ ସେ ଦେଖିବାକୁ ମାଇଟୋକଣ୍ଡ୍ରିଆ, ସେଥିପାଇଁ ତା ନାଁ ତା ସେପ୍ଟା ହେଲା କ'ଣ ନା ସିଲିଣ୍ଡ୍ରିକାଲ, ସିଲିଣ୍ଡ୍ରିକାଲ ବୋଲି ତାକୁ କହିଲେ। Power house of the cell ବୋଲି କାହିଁକି କୁହାଯାଏ? କାହିଁକି କୁହାଯାଏ ନା ପିଲାମାନେ ନା ଆର କାମ ଫଙ୍କସନ୍ ମୁଁ ଆପଣଙ୍କୁ କହିବି, ଖାଲି ଏଠି ଜଣେଇ ଦେଉଛି, ବୁଝେଇ ଦେଉଛି। ଇଏ କ'ଣ କରେ ନା ପିଲାମାନେ ଏଟିପି ସିନ୍ଥେସିସ୍ କରେ, ନିଜର ଏଟିପି। ହଁ, ଏଇଟା ଲେଖିଦିଅନ୍ତୁ ପିଲାମାନେ, ତାର ନିଜର ଓନ୍। ଆଉ ଗୋଟେ ନେକ୍ସଟ ପଏଣ୍ଟରେ କହିଦେବି, ଏ ପଏଣ୍ଟଟା ବି ଲେଖିଦିଅନ୍ତୁ ପିଲାମାନେ କ'ଣ ନା it's have a own DNA plus protein, ବୁଝିଲା? ଲେଖିଦେବା have own DNA plus protein, ବୁଝିଲା? ମାନେ ଆର ନିଜର ନିଜର ଡିଏନଏ ଥାଏ, ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍, ତା ସହିତ ନିଜର ପ୍ରୋଟିନ୍ ସେ ନିଜେ ରଖିଥାଏ, ବୁଝିଲା? ସେ ବୁଝିପାରିଲେ ନା ନାହିଁ? ତାପରେ ପିଲାମାନେ ଆମର ରହିଛି ନା power house of the cell ବୋଲି କାହିଁକି କୁହାଯାଏ ନା ପିଲାମାନେ ଦେଖନ୍ତୁ, ଇଏ ଆମର କ'ଣ କରେ ନା ଏଟିପି ସିନ୍ଥେସିସ୍ କରେ ମାଇଟୋକଣ୍ଡ୍ରିଆ। ଏ ଏଟିପି ଯେଉଁ ସିନ୍ଥେସିସ୍ କରେ, କେତେଟା ଏଟିପି ପିଲାମାନେ ଫର୍ମେସନ୍ କରେ ନା 36ଟା ଏଟିପି ଟୋଟାଲି ଫର୍ମେସନ୍ କରେ। ଆଉ ଏଟିପିଟା ପିଲାମାନେ କ'ଣ ନା ଆମର ଶକ୍ତିର ଉତ୍ସ, ବୁଝିଲା ନା ନାହିଁ? ଏଟିପିଟା ହେଲା ପିଲାମାନେ ଆମର କ'ଣ ନା ଶକ୍ତିର ଉତ୍ସ, ମାନେ ଆମ ବଡିକୁ ଶକ୍ତି ଯୋଗାଇଥାଏ କିଏ ନା ଆମର ଏଇ ଏଟିପି ହିଁ ଶକ୍ତି ଯୋଗାଇଥାଏ। ତେଣୁ କରିକି ମାଇଟୋକଣ୍ଡ୍ରିଆ ପିଲାମାନେ କ'ଣ କଲା ନା power house of the cell. ଆଉ ଏ ଏଟିପିଟାକୁ ପିଲାମାନେ କ'ଣ କୁହାଯାଏ ନା energy currency of the cell, ବୁଝିଲା? ଏନର୍ଜି କରେନ୍ସି ମାନେ କ'ଣ ନା ଆମ ବଡିକୁ ବା ଆମ ସେଲ୍କୁ କିଏ ଯେଉଁ କ'ଣ ଯୋଗାଏ ନା ଶକ୍ତି ଯୋଗାଏ, ସେଥିପାଇଁ ଏଟିପି କ'ଣ କୁହାଯାଏ ନା energy currency of the cell. ଆଉ ଏ ଏଟିପିର ସିନ୍ଥେସିସ୍ ପିଲାମାନେ କିଏ କରିଥାଏ ନା ମାଇଟୋକଣ୍ଡ୍ରିଆ। ତେଣୁକରି ମାଇଟୋକଣ୍ଡ୍ରିଆ କ'ଣ କୁହାଯାଏ ନା power house of the cell, ବୁଝିଲା? ତାପରେ ଆମେ ପିଲାମାନେ ଯିବା ଆମର ନେକ୍ସଟ ପଏଣ୍ଟ, ଆଉ ଗୋଟେ ଦୁଇଟା ପଏଣ୍ଟ ଅଛି, ତାପରେ ଆମେ ଆର ଫଙ୍କସନଟା ଡିସ୍କସନ୍ କରିବା।
ନେକ୍ସଟ ପଏଣ୍ଟ ପିଲାମାନେ କ'ଣ? It is called living entity in living cell. ତାପରେ ଆଉ ଗୋଟେ ପଏଣ୍ଟ ଆର ପିଲାମାନେ ଅଛି, କ'ଣ କରେ ନା କଣ୍ଡକ୍ଟ TCA cycle. ବୁଝିହେଲା? କଣ୍ଡକ୍ଟ କରେ କ'ଣ ପିଲାମାନେ ନା TCA cycle conduct କରେ। ତାପରେ ଆମର ପିଲାମାନେ ଅଛି କ'ଣ ନା ଏ ମାଇଟୋକଣ୍ଡ୍ରିଆ କ'ଣ କରୁଛେ ନା ସାଇଟ୍ସ ଅଫ୍ ଏରୋବିକ୍ ରେସ୍ପିରେସନ୍। କହିବି ପିଲାମାନେ, ସବୁ ପଏଣ୍ଟ ବୁଝେଇବି, ବ୍ୟସ୍ତ ହୁଅନ୍ତୁନି। ତାପରେ ଇଏ କେମିତି ଡିଭାଇଡ୍ସ କରେ? ଡିଭାଇଡ୍ସ ବାଇ ଫିଜନ୍ ବା ଫିଜନ୍ ପ୍ରୋସେସ୍। ବୁଝିଲା? ତାପରେ ଆର ଫଙ୍କସନଟା ପିଲାମାନେ ଆସୁଛି, କ'ଣ କରେ ନା ସେଲୁଲାର ରେସ୍ପିରେସନ୍ ଆଉ କ'ଣ କରେ ନା ATP synthesis. ବୁଝିଲା? ଏତିକି ଆପଣମାନେ ନୋଟ୍ସ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ବୁଝାଉଛି କ'ଣ ନା it is called living entity in the living cell. Living ସେଲ୍କୁ living entity ବୋଲି କୁହାଯାଏ। ତାପରେ ପିଲାମାନେ ଏଇଟା କ'ଣ କରେ ନା TCA ସାଇକେଲକୁ କଣ୍ଡକ୍ଟ କରେ। ଏ TCA cycle ପିଲାମାନେ କ'ଣ ନା tri carboxylic acid cycle, tri carboxylic acid cycle. ବୁଝିହେଲା? ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ସାଇକେଲକୁ କଣ୍ଡକ୍ଟ କରେ, ମାନେ ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ସାଇକେଲଟା ମାଇଟୋକଣ୍ଡ୍ରିଆର ଉପସ୍ଥିତିରେ ହୋଇଥାଏ। ବୁଝିହେଲା? ତାପରେ ଆକୁ କୁହାଯାଏ ନା ସାଇଟ୍ସ ଅଫ୍ ଏରୋବିକ୍ ରେସ୍ପିରେସନ୍। କ'ଣ ପାଇଁ ପିଲାମାନେ କୁହାଯାଏ ନା ପିଲାମାନେ ଆପଣଙ୍କୁ ମୁଁ ରେସ୍ପିରେସନରେ ପଢ଼େଇବି ଯେ ଆମର ଯେଉଁ ଏରୋବିକ୍ ରେସ୍ପିରେସନ୍ ପିଲାମାନେ କ'ଣ ନା ଅକ୍ସିଜେନର ଉପସ୍ଥିତିରେ ହୋଇଥାଏ, ଅକ୍ସିଜେନର ଉପସ୍ଥିତିରେ ହୋଇଥାଏ। ଆଉ ପୁଣି ସେଇ ଟାଇମ୍ରେ ପିଲାମାନେ କିଏ ଥାଏ ନା ମାଇଟୋକଣ୍ଡ୍ରିଆ ଥାଏ। ବୁଝିହେଲା? ତେଣୁ କରିକି ମାଇଟୋକଣ୍ଡ୍ରିଆ ଆଣ୍ଡ ଅକ୍ସିଜେନର ଉପସ୍ଥିତିରେ ଏରୋବିକ୍ ରେସ୍ପିରେସନ୍ ଯେହେତୁ ହୋଇଥାଏ, ସେଥିପାଇଁ ମାଇଟୋକଣ୍ଡ୍ରିଆ କ'ଣ କୁହାଯାଏ ନା ସାଇଟ୍ସ ଅଫ୍ ଏରୋବିକ୍ ରେସ୍ପିରେସନ୍। ବୁଝିହେଲା? ତାପରେ ଇଏ ଡିଭାଇଡ୍ସ ବାଇ ଫିଜନ୍ ପ୍ରୋସେସ୍, ମାନେ ଇଏ ଭାଗ ହୁଏ କେଉଁ ଟାଇପ୍ର ବା କେମିତି ଭାଗ ଭାଗ ହୁଏ ନା ଫିଜନ୍ ପ୍ରୋସେସ୍ ଦ୍ୱାରା ହିଁ ଇଏ ଆମର ଭାଗ ଭାଗ ହୋଇଥାଏ ବା ଖଣ୍ଡ ଖଣ୍ଡ ହୋଇଥାଏ ବା ତାର ଯାହା ଭାଗ ମାନେ ତାର ଅଂଶ କ'ଣ ହୋଇଥାଏ ନା ଡିଭାଇଡ୍ ହୋଇଥାଏ। ବୁଝିହେଲା? ତାପରେ ପିଲାମାନେ ଆମର ଏହାର ଫଙ୍କସନଟା କ'ଣ ପିଲାମାନେ ନା cellular respiration and ATP synthesis. ATP synthesis ତ ଅଲରେଡ଼ି କହିଲି, କେତେଟା ATP ପିଲାମାନେ? 36ଟା ATP ସୃଷ୍ଟି ହୋଇଥାଏ। ଟୋଟାଲ ରେସ୍ପିରେସନରେ ପିଲାମାନେ ଆମର 38ଟା ATP ସୃଷ୍ଟି ହୁଏ। ସେଥିରୁ 2ଟା ATP ସୃଷ୍ଟି ହୁଏ କେଉଁଥିରେ ପିଲାମାନେ ନା ଆମର ଆନଏରୋବିକ୍ ରେସ୍ପିରେସନରେ, ଆଉ 36ଟା ATP ମାଇଟୋକଣ୍ଡ୍ରିଆ ସୃଷ୍ଟି କରିଥାଏ, ମାନେ ହ୍ୟୁଜ୍ ହ୍ୟୁଜ୍ ATP synthesis କରିଥାଏ। ସେଥିପାଇଁ ଆକୁ କ'ଣ କୁହାଯାଏ ନା power house of the cell ବୋଲି କୁହାଯାଏ। ଆଉ ATPଟା ପିଲାମାନେ କ'ଣ କୁହାଯାଏ ନା ଏନର୍ଜି କରେନ୍ସି। ଏ ATPଟା ପିଲାମାନେ କ'ଣ କୁହାଯାଏ ନା energy currency of the cell. ସବୁ ତ ନୋଟ୍ସ କରିଦେବେ ହେଲା। ତାପରେ ସେଲୁଲାର ରେସ୍ପିରେସନ୍ ପିଲାମାନେ କ'ଣ? ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଏ କାମଟା ପିଲାମାନେ ଏଗୁଡ଼ା ସବୁ ଆମେ କ'ଣ ମାନେ ନାକ ଥ୍ରୁରେ ନିଶ୍ୱାସ ନେଲେ, ସେମିତି ସେଲ୍ର ରେସ୍ପିରେସନଟା ପିଲାମାନେ କାହା ଦ୍ୱାରା ହୁଏ ନା ସେଲ୍ ତାର ନିଶ୍ୱାସ ପ୍ରଶ୍ୱାସ କାହା ଦ୍ୱାରା କରି ବଞ୍ଚିଥାଏ ନା ମାଇଟୋକଣ୍ଡ୍ରିଆ ଦ୍ୱାରା କରିକି ବଞ୍ଚିଥାଏ। ବୁଝିହେଲା? ସେଥିପାଇଁ ଆକୁ କ'ଣ କୁହାଯାଏ ନା ସେଲୁଲାର ରେସ୍ପିରେସନରେ ମାନେ ଆର ମୁଖ୍ୟ ଫଙ୍କସନ୍, ଆଉ ATP synthesis ହେଉଛି ଆର ମୁଖ୍ୟ ଫଙ୍କସନ୍। ବୁଝିହେଲା? ATPଟାକୁ କ'ଣ କୁହାଯାଏ ନା ଏନର୍ଜି କରେନ୍ସି, ଯେହେତୁ ATP synthesis କରିଥାଏ ଆକୁ power house of the cell ବୋଲି କୁହାଯାଏ। ଆଉ ଗୋଟେ ପିଲାମାନେ କୋଶ୍ଚିନ୍ ଆସେ, ଆମେ ଯେତେବେଳେ ବ୍ୟାକ୍ଟେରିଆ ଉପରେ ଡିସ୍କସନ୍ କରିବା, ଆପଣମାନଙ୍କର ବ୍ୟାକ୍ଟେରିଆ ଉପରେ ଆମେ ଡିସ୍କସନ୍ କରିବା କେଉଁଥିରେ ନା ଆମର ଯେଉଁ ରହିଛି 5 kingdom system, Monera, Protista, fungi, algae, ତାପରେ ପ୍ଲାଣ୍ଟ। ତାପରେ ସେତେବେଳେ ଆମେ ବ୍ୟାକ୍ଟେରିଆ ଉପରେ ଡିସ୍କସନ୍ କରିବା, ମୋନେରା ଯାଉଛି ବ୍ୟାକ୍ଟେରିଆଟା। ତାପରେ ଡିସ୍କସନ୍ କରିବା କ'ଣ ନା ମାଇଟୋକଣ୍ଡ୍ରିଆ ସିନା ସେଲୁଲାର ରେସ୍ପିରେସନ୍ କରିଥାଏ, କିନ୍ତୁ ଆମର ତ ବ୍ୟାକ୍ଟେରିଆରେ ମାଇଟୋକଣ୍ଡ୍ରିଆ ନଥାଏ, ତାହେଲେ ବ୍ୟାକ୍ଟେରିଆରେ ସେଲୁଲାର ରେସ୍ପିରେସନ୍ କିଏ କରିଥାଏ ପିଲାମାନେ? ସେଇଟା କିଏ ନା that ଆମର ମେଜୋଡର୍ମ। ବୁଝିହେଲା? ମେଜୋଡର୍ମଟା କେଉଁଥିରେ କରିଥାଏ ନା ବ୍ୟାକ୍ଟେରିଆରେ ସେଲୁଲାର ରେସ୍ପିରେସନ୍ କରିଥାଏ। ପିଲାମାନେ ଏଇଥିରୁ କୋଶ୍ଚିନ୍ ଆସିଥିଲା, ଏମାନେ ଆସୁଛି ମଧ୍ୟ, ସେଥିପାଇଁ ଆପଣଙ୍କୁ ମୁଁ କହିଦେଲି। କାରଣ ସେଲ୍ରେ ଆମର ମାଇଟୋକଣ୍ଡ୍ରିଆ କ'ଣ କରେ ନା ରେସ୍ପିରେସନ୍ କରେ, କିନ୍ତୁ ବ୍ୟାକ୍ଟେରିଆରେ ତ ଆମର ମାଇଟୋକଣ୍ଡ୍ରିଆ ନାହିଁ, ତେଣୁକରି ବ୍ୟାକ୍ଟେରିଆରେ କିଏ ସେଲୁଲାର ରେସ୍ପିରେସନ୍ କରେ ପିଲାମାନେ କିଏ? That is ଆମର ମେଜୋଡର୍ମ। ବୁଝିହେଲା? ତାପରେ ପିଲାମାନେ ଯିବା ଆମର ନେକ୍ସଟ ପଏଣ୍ଟ ପିଲାମାନେ ଆମର ଭ୍ୟାକ୍ୟୁଲ। ତାପରେ ପିଲାମାନେ ଯିବା ଆମର ନେକ୍ସଟ ପଏଣ୍ଟ କ'ଣ ଭ୍ୟାକ୍ୟୁଲ। ଏଇ ଭ୍ୟାକ୍ୟୁଲରେ ପିଲାମାନେ ସାରିଦେବା। ଆଜି ଟିକେ ମୋ ମୁଣ୍ଡ କାହିଁ ବିନ୍ଧୁଛି ଜୋରେ, ଆଉ ଟିକେ ବେଶୀ କ୍ଲାସ୍ କରିପାରିବିନି। ତାପରେ ଆପଣଙ୍କର ଯେଉଁ ପ୍ଲାଷ୍ଟିଡ୍ ଆଉ ନ୍ୟୁକ୍ଲିୟସ୍ ରହିଲା, ତାପରେ ଆମ ଆନିମଲ୍ ଆଣ୍ଡ ପ୍ଲାଣ୍ଟ ଭିତରେ ଯେଉଁ ଆମର ତାର ଡିଫରେନ୍ସଟା ରହିଲା, ସେଇଟା ଆମେ ନେକ୍ସଟ କ୍ଲାସ୍ରେ କରିବା। ହେଲା, ଆଜି ପ୍ରବଳ ଜୋରେ କାହିଁ ମୁଣ୍ଡ ବିନ୍ଧା ହେଲାଣି, ମୁଁ ଆଉ ବେଶୀ ସମୟ କରିପାରିବିନି କ୍ଲାସ୍। ପିଲାମାନେ ଦେଖନ୍ତୁ, ଭ୍ୟାକ୍ୟୁଲ୍ସ। ଏଇ ଭ୍ୟାକ୍ୟୁଲ୍ସଟା ପିଲାମାନେ କୋଉଠି ଦେଖାଯାଏ? Only found in plant cell. ବୁଝିହେଲା? କେବଳ ପ୍ଲାଣ୍ଟ ସେଲ୍ରେ ଦେଖାଯାଏ କୋଉଟା ନା ଆମର ଭ୍ୟାକ୍ୟୁଲ୍। ଇଏ କ'ଣ କରେ ପିଲାମାନେ? ଏ ଭ୍ୟାକ୍ୟୁଲ୍ର ଏଇଟା କ'ଣ? ଏଇଟା ହେଲା ସିଙ୍ଗିଲ୍ ମେମ୍ବ୍ରେନସ୍। ଆଉ ଯେଉଁ ଏଇ ସିଙ୍ଗିଲ୍ ମେମ୍ବ୍ରେନ୍ଟା ଅଛି ପିଲାମାନେ, ଆର ସିଙ୍ଗିଲ୍ ମେମ୍ବ୍ରେନ୍ଟା ପିଲାମାନେ କ'ଣ that is, ତା ନାଁଟା ହେଲା ଟୋନୋପ୍ଲାଷ୍ଟ। ବୁଝିଗଲା? ତାପରେ ପିଲାମାନେ ରହୁଛି କ'ଣ ନେକ୍ସଟ ପଏଣ୍ଟ। ପିଲାମାନେ, ଭ୍ୟାକ୍ୟୁଲଟା କ'ଣ କରେ ନା 90% ଏରିଆ କଭର କରେ କୋଉଥିରେ? In plant cell. ବୁଝିଲା? ତାପରେ ଆପଣଙ୍କୁ କହିବି କ'ଣ ପାଇଁ କରେ। That's why nucleus in plant cell placed at the corner. ବୁଝିଲା? ଏତିକି ହେଲା ଆର ଇମ୍ପୋର୍ଟାଣ୍ଟ ପଏଣ୍ଟ ଭ୍ୟାକ୍ୟୁଲ୍ସରେ। ପିଲାମାନେ ଦେଖନ୍ତୁ, ଭ୍ୟାକ୍ୟୁଲ୍ସ କ'ଣ ନା ଓନ୍ଲି ଆମର ପ୍ଲାଣ୍ଟ ସେଲ୍ରେ ଦେଖାଯାଏ ଭ୍ୟାକ୍ୟୁଲଟା। ଏଇ ଯେଉଁ ପ୍ଲାଣ୍ଟ ସେଲ୍ଟା, ଏଇଟା ହେଲା ଆମର ପ୍ଲାଣ୍ଟ ସେଲ୍। ଏଇ ପ୍ଲାଣ୍ଟ ସେଲ୍ରେ ଗୋଟେ ଲାର୍ଜେଷ୍ଟ ଏରିଆ କଭର କରିଦିଏ କିଏ ନା ଆମର ଭ୍ୟାକ୍ୟୁଲ୍, ପୁରା ବଡ଼ ଏରିଆଟା ନେଇଯାଏ। ପିଲାମାନେ, ଆମର ଯେଉଁ ଆନିମଲ୍ ସେଲ୍ରେ ଆମର କ'ଣ ହୋଇଥାଏ ନା ମଝିରେ ନ୍ୟୁକ୍ଲିୟସଟା ରହିଥାଏ, କିନ୍ତୁ ପ୍ଲାଣ୍ଟ ସେଲ୍ରେ ନ୍ୟୁକ୍ଲିୟସଟା ଗୋଟେ କଣରେ ଥାଏ। କ'ଣ ପାଇଁ କଣରେ ଥାଏ ପିଲାମାନେ? ନା ଆପଣଙ୍କର କୋଶ୍ଚିନ୍ ଆସେ, in plant cell nucleus is present at the corner. ଏଇ ଯେଉଁ ନେକ୍ସଟ ପଏଣ୍ଟ ଲାଗିଛି, ହ୍ୱାଇ, କ'ଣ ପାଇଁ କି, କାହିଁ ଡ୍ୟୁ ଟୁ ନା due to large size of vacuoles in plant cell. ବୁଝିଲା? ଏଇଟା ହେଲା ଭ୍ୟାକ୍ୟୁଲ୍। ଏ ଭ୍ୟାକ୍ୟୁଲ୍ର ଯେହେତୁ ବଡ଼ ମାନେ ବଡ଼ ସାଇଜ୍ଟା, ମାନେ ବହୁତ ବଡ଼ ଥାଏ କେଉଁଥିରେ ନା ପ୍ଲାଣ୍ଟ ସେଲ୍ରେ, ସେଥିପାଇଁ ଆମର ନ୍ୟୁକ୍ଲିୟସଟା କ'ଣ ହୁଏ ନା ପ୍ଲାଣ୍ଟ ସେଲ୍ର ଗୋଟେ କଣରେ ପ୍ରେଜେଣ୍ଟ ଥାଏ, କିନ୍ତୁ ନ୍ୟୁକ୍ଲିୟସଟା ଆମର ସେଣ୍ଟରରେ ପ୍ରେଜେଣ୍ଟ ଥାଏ କେଉଁଥିରେ ନା ଆନିମଲ୍ ସେଲ୍ରେ। ବୁଝିଲା? ତାପରେ ଏଇ ଯେଉଁ ଭ୍ୟାକ୍ୟୁଲଟା ହେଉଛି ସିଙ୍ଗିଲ୍ ମେମ୍ବ୍ରେନସ୍। ଆମେ ପଢ଼ିଲେ ସରି, ଆମେ ପଢ଼ିଲେ କ'ଣ ନା ମାଇଟୋକଣ୍ଡ୍ରିଆ ଡବଲ ମେମ୍ବ୍ରେନସ୍, ତାର ଦୁଇଟା ମେମ୍ବ୍ରେନ୍ ଥାଏ, ଗୋଟେ ଇନର ମେମ୍ବ୍ରେନ୍ଟା ହେଲା କ୍ରିଷ୍ଟାଇ, ଆଉଟର ମେମ୍ବ୍ରେନ୍ଟା ପୋରସ୍। କିନ୍ତୁ ଆର ହେଉଛି ଗୋଟାଏ କେବଳ ମେମ୍ବ୍ରେନ୍, ଏଇଟା ହେଲା ସିଙ୍ଗିଲ୍ ମେମ୍ବ୍ରେନ୍ଟା, ଗୋଟାଏ ମେମ୍ବ୍ରେନ୍। ସେ ଗୋଟାଏ ମେମ୍ବ୍ରେନ୍ର ନାଁଟା ପିଲାମାନେ କ'ଣ ନା ଆମର ଟୋନୋପ୍ଲାଷ୍ଟ। ବୁଝିହେଲା? ତାପରେ ଆମର ହେଉଛି କ'ଣ ନା 90% ଆସେ, ଏ କୋଶ୍ଚିନ୍ ଆସେ ଆପଣଙ୍କର ରେଲୱେରେ ବାରମ୍ବାର ପଚାରିଛି, କେତେ ପରସେଣ୍ଟ ଏରିଆ କଭର କରେ ଭ୍ୟାକ୍ୟୁଲ୍ କୋଉଥିରେ ନା ପ୍ଲାଣ୍ଟ ସେଲ୍ରେ? ନା 90% ଏରିଆ କଭର କରେ ପ୍ଲାଣ୍ଟ ସେଲ୍ରେ। ସେଥିପାଇଁ ପିଲାମାନେ କ'ଣ ହୁଏ ନା ଯେହେତୁ ଲାର୍ଜ ଭ୍ୟାକ୍ୟୁଲ୍ ଦେଖାଯାଏ, ତେଣୁକରି ଆମର କ'ଣ ହେବ ନା ଏଇ ଯେଉଁ ନ୍ୟୁକ୍ଲିୟସଟା କ'ଣ ହୁଏ ନା ଫାଇନାଲି ଆଟ୍ the କର୍ଣ୍ଣରରେ ପ୍ରେଜେଣ୍ଟ ଥାଏ। ବୁଝିଲା? ନ୍ୟୁକ୍ଲିୟସଟା ସେଥିପାଇଁ ଆମର ଗୋଟେ କଣରେ ପ୍ରେଜେଣ୍ଟ ଥାଏ। ପିଲାମାନେ, ଆଜି ଟିକେ ମୋ ଦେହ ଭଲ ନାହିଁ, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ସେଥିପାଇଁ ଆପଣଙ୍କର ମୁଁ ଆଉ ଟିକେ କ୍ଲାସ୍ କରିବାକୁ ଇଚ୍ଛା ଥିଲେ ମୁଁ କରିପାରୁନି। ହଉ, ତେବେ ଆଜି ଯଦି କ୍ଲାସ୍ଟା ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରି ତାଙ୍କୁ ଜଣାନ୍ତୁ କି ଆମର ସାଇ ଷ୍ଟଡି କ୍ଲାସେସ୍ରେ ଭିଡ଼ିଓ ସିଟି ପାଇଁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଏବଂ ମାତ୍ର ଆର ପ୍ରାଇସ୍ ରଖାଯାଇଛି କେତେ ନା 251 ଟଙ୍କା। ବୁଝିଲା? ତେବେ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।